ବୋହୂ ବିଦ୍ୟାଭାରତୀ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର, ମା ତୁଳସୀ ଓ ମାଇଁ ଉର୍ମିଳା ପଣ୍ଡା। ସୌମ୍ୟରଞ୍ଜନଙ୍କର ଅନ୍ୟ କାହା ସହ ସମ୍ପର୍କ ନଥିଲା। ବିଦ୍ୟା ନିଜ ଉପରୁ ଦୋଷ ଲୁଚାଇବା ପାଇଁ ଏଭଳି ଅଭିଯୋଗ ଆଣିଥିବା ସେମାନେ କହିଛନ୍ତି। ପୋଲିସ ତଦନ୍ତ କରି ନ୍ୟାୟ ଦେବ ବୋଲି ଆଶା ରଖିଛନ୍ତି ସୌମ୍ୟଙ୍କ ପରିବାର ଲୋକ।
ସାନ ପୁଅ ସୌମ୍ୟରଞ୍ଜନ ମହାପାତ୍ର, ସେ ACF ପାରଳାଖେମୁଣ୍ଡିରେ 1 ଜୁନ୍ 2020ରେ ଜଏନ୍ କରିଥିଲା। 6 ମାସ ପରେ ବାହାଘର ହେଇଥିଲା। ହଠାତ୍ 12 ତାରିଖ ଦିନ ଆକ୍ସିଡେଣ୍ଟ ହେଇକି ଏମିତି 13 ତାରିଖରେ ତାର ମୃତ୍ୟୁ ହେଲା। ଆଉ ବୋଉ ବର୍ତ୍ତମାନ କହୁଛି ଯେ ତାର ଅଲଗା କେଉଁ ଝିଅ ସହିତ ସମ୍ପର୍କ ଥିଲା। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ପୋଲିସକୁ ବାଟବଣା କରିବା ପାଇଁ କହୁଛି। ଆମେ କାଲି ଯାଇଥିଲୁ, DIGକୁ ଦେଖା କଲୁ। ତାଙ୍କୁ ପୁରା ସମ୍ପୂର୍ଣ୍ଣ DIG, crime branch IG, vigilance IG ସବୁ ଏକତ୍ରିତ ବସିଥିଲେ। ମୋତେ ଟୋଟାଲ୍ ସବୁ ପଚାରିଲେ। ମୋତେ କହିଲେ, ଆପଣ କ'ଣ ଚାହୁଁଛନ୍ତି? ମୁଁ କହିଲି, ସାର୍, ମୋର ପୁଅ ଚାଲିଗଲା, ମୋତେ ତ ପୁଅ ମିଳିବନି, ମୋତେ ନ୍ୟାୟ ଦରକାର।
ପୁଅ କାହାରିକି ଭଲ ବି ପାଇନାହିଁ। ଇଏ ହେଉଛି ଜଗା ରଥଯାତ୍ରା ଦିନ ମାରିଥିଲା। ଆଜି ହେଉଛି ବାହୁଡ଼ା ଯାତ୍ରା। ଆଜି ବାହୁଡ଼ା ଦିନ ସେ ହେଉଛି ମୋ ପୁଅ ନାଁର ମିଥ୍ୟା ଅଭିଯୋଗ ଆଣୁଛି। ଯଦି ବା ଆଣୁଛି ମିଛର, ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଭଲିକି ଶାସ୍ତି ଦିଅନ୍ତୁ। ବିବାହଟା ତା ମାମା ମାନେ ଠିକ୍ କରିଥିଲେ, ସେ ଯାଇଥିଲା ଦେଖିକି ଆସିକି ବାହା ହେଇଛି। ତାପରେ ତାଙ୍କର କ'ଣ ଘଟଣା ହେଇଛି, ସେ ତାର କହୁଛି କ'ଣ ମିଛ ମିଛ କଥା। ଯଦି ମୋ ପୁଅ କାହାକୁ ଭଲ ପାଇଥିଲା, ସେତେବେଳେ 7 ମାସ ଭିତରେ କହିଲାନି କ'ଣ ପାଇଁ? ଯଦି ବା ନ କହିଲା, ଏଇକ୍ଷିଣା ଆଜି ବାହୁଡ଼ା ଯାତ୍ରା ଦିନ ବାହାର କଥା କାହିଁ କାଢୁଛି? ମୋ ପୁଅ ନାଁରେ ଯିଏ ଅଭିଯୋଗ ଆଣିଛି ତାକୁ ଦଣ୍ଡ ଦିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ମୁଁ ଅନୁରୋଧ କରୁଛି, ମୋ ପୁଅକୁ ନ୍ୟାୟ ଦେଉ।
ସେ କେବେ ଭଲ ପାଇନାହିଁ କାହାକୁ। ସେ ଯଦି ଭଲ ପାଇଥାନ୍ତା, ସେ ମୋତେ କହିଥାନ୍ତା, ନହେଲେ ତା ମାଆକୁ କହିଥାନ୍ତା। ଆମେ ଜାଣିଛୁ ଆମ ଭଣଜା ଭଲ। ଆମେ ତାର କୌଣସି ଝିଅ ସହିତ ସମ୍ପର୍କ ନାହିଁ। ଯଦି ସମ୍ପର୍କ ଥାନ୍ତା, ସେ ବାହା ପାଇଁ ଜିଦ୍ ଲଗାଇଥାନ୍ତା କାହିଁକି? ତାପରେ ସିଏ ଯଦି ଭଲ ପାଇଥାନ୍ତା, ୟାକୁ ବାହା ହେବା ପାଇଁ ଏତେ କାହିଁକି ଯେ ଆଗ୍ରହ କରିଥାନ୍ତା ବାହା ହେବା ପାଇଁ? ସେ କେବେ ଆମକୁ କହିନାହିଁ ଯେ ତମ ଭଣଜା ଭଲ ପାଉଛି କି ମୁଁ ତା ପାଖରେ ରହିବିନି, କ'ଣ କରିବିନି। ଯଦି ସେ ଭଲ ପାଉଥିଲା, ସେ ରହିଲା କାହିଁ? ଜାଣିଥିଲା ଯଦି ତା ସେ ଭଲ ପାଉଛି ବୋଲି, ଇଏ ରହିଲା କାହିଁ ତା ପାଖର? ସେ ମନା କରିଦେଇ ତାକୁ ପଳେଇଲାନି, ତା ପାଖରୁ ଛାଡ଼ପତ୍ର ଦେଇ ପଳେଇଲାନି? ଛାଡ଼ପତ୍ର ଯଦି ବର୍ଷା ପର୍ଯ୍ୟନ୍ତ ନ ହେବ, ତା ଆମେ ତ କହିଦେଇ ତା ପ୍ରକାଶ କରି ତା ପଳେଇ ଯାଇଥାନ୍ତା। ସେଟା ମିଥ୍ୟା। ସେଟା ଖସି ପଳେଇ ଯିବା ପାଇଁ ଏହାର ଗୋଟେ ପ୍ଲାନ୍ ଚକ୍ରାନ୍ତ ଚଲେଇଛି। ତାର ତ ପଳେଇ ଯାଇଥାନ୍ତା, ତାକୁ ମରଡ଼ କଲା କାହିଁକି? କାହିଁ ମାରିବାର କ'ଣ ଉଦ୍ଦେଶ୍ୟ ଥିଲା ତାର?